ଲୋଡ କରି ଆପଣ ବାହାରକୁ ସପ୍ଲାଏ କରୁଛନ୍ତି।
ଆଚ୍ଛା ଇନ୍ସପେକ୍ଟର, ଆପଣ ଜାଣି ରଖିବା ଦରକାର, ଆପଣ ରଞ୍ଜିତ ରଣବିଜୁଳି ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି।
ରଞ୍ଜିତ ରଣବିଜୁଳି ମୋ ହାତରେ ଅଛନ୍ତି ନୁହଁ ଯେ ମୁଁ ତା ଆଗରେ ବର୍ଦିନ ଖୋଲି ମଥାଟାକୁ ତଳକୁ ନୁଆଇଁ କଥାବାର୍ତ୍ତା କରିବି।
ଦୋସ୍ତ, ଦୋସ୍ତ, ଥରେ ଖାଲି ମତେ ଅର୍ଡର ମିଳିଯାଉ, ଏ ଶଳା ପୋଲିସଟାକୁ ହାଣି ପୁରା କିମା ବନେଇଦେବି।
ନାଇଁ ନାଇଁ, ଏ ପୋଲିସ ଅଫିସର ଉପରକୁ ତୋ ହତିଆରଟା ଉଠେଇବା ପାଇଁ ଏ ରଞ୍ଜିତ ରଣବିଜୁଳି ତତେ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନି କାହିଁକି ଜାଣୁ? କାରଣ ଏଇ ପୋଲିସ ଅଫିସରଟା ଅନ୍ୟ ପୋଲିସ ଅଫିସରଙ୍କ ଠାରୁ ଫ୍ରି ଫ୍ରମ୍ ଫିୟର। ଆଚ୍ଛା ଇନ୍ସପେକ୍ଟର, ଏ କେସଟାକୁ ଏଇଠି କ୍ଲୋଜ କରିବା ପାଇଁ ଆପଣ କେତେ ଟଙ୍କା ନେବେ? ଲାଞ୍ଚ ଦଉଛୁ ଇନ୍ସପେକ୍ଟର, ଲାଞ୍ଚ।
ଇନ୍ସପେକ୍ଟର ପ୍ରକାଶ ରାଉତର ମୁହଁଟାକୁ ଆପଣ ଲାଞ୍ଚ ଦେଇ ବନ୍ଦ କରିପାରିବେନି ମିଷ୍ଟର ରଣବିଜୁଳି।
ତା ମାନେ ତୁ ମତେ ଚ୍ୟାଲେଞ୍ଜ ଦଉଛୁ?
ଚ୍ୟାଲେଞ୍ଜ ଦଉନି, ଚେତାଇ ଦେବାକୁ ଆସିଛି ଏ ପୋଲିସ ବର୍ଦ୍ଦିର ତାକତଟା କେତେ।
ମାରା, ଏ ରଞ୍ଜିତ ରଣବିଜୁଳି ଏମିତି କେତେ ପୋଲିସ ଅଫିସର ଦେଖିଛି। ଆବେ ତୁ ତ ସାମାନ୍ୟ ଗୋଟେ ଇନ୍ସପେକ୍ଟର। ଆବେ ତୋ ଥାନାର ଆଇଜି, ଡିଜି, ଏସପି ମଧ୍ୟ ମୁଁ ଥାନା ଭିତରକୁ ଗଲେ ତାଙ୍କ ପର୍ସନାଲ ଚେୟାର ମତେ ଅଫର କରନ୍ତି।
ହେଇପାରେ, ତୋ ଭଳି ଗୋଟେ ଅଭଦ୍ର ଲୋକର ଭଦ୍ର ମୁଖା ଖୋଲିବାକୁ ମତେ ବେଶୀ ସମୟ ଲାଗିବନି। ମୁଁ ବାହାରେ ପଦାରେ ଖୋଲିଦେବି ତୋର ଅଭଦ୍ର ମୁଖାଟାକୁ।
ମାରା,
ପାରିବେନି ଇନ୍ସପେକ୍ଟର, ଏ ଲାଞ୍ଚଖୋର ଦୁନିଆରେ ଆପଣ କେବେ ବି ପାରିବେନି। ଆଉ ଆଇଜି ଡିଜି ମାନଙ୍କ କଥାରେ ଆପଣ ବାଧ୍ୟ ହେବେ ମୁଣ୍ଡ ନୁଆଇବା ପାଇଁ।
ଆରେ ବିଶ୍ୱଜିତ, ତୁ?
ହଁ ପ୍ରକାଶ, ଆଉ ମୁଁ ହଉଛି ଏଭଳି ଜଣେ ଅସାମାଜିକ ମଣିଷର ସାନ ଭାଇ, ଆଉ ଏଇଟା ହଉଛି ଆମ ମଙ୍ଗଳା। ତୁ ମତେ ଦେଖି ସାରିଲା ପରେ ନିଶ୍ଚୟ ସନ୍ଦେହ କରିସାରିବୁଣି ତୋ ପୋଲିସ ଆଖିରେ ମୁଁ ଗୋଟେ ଖୁନି ବୋଲି।
ଆରେ ବିଶ୍ୱଜିତ, ତୁ ଏ କଥା କହିପାରୁଛୁ ଯେ ତୁ ପରା ମତେ ଅନାଥ ଆଶ୍ରମରୁ ବଡ଼ ମଣିଷ କରି ପୋଲିସ ଅଫିସର କରିଛୁ? ତୁ କହିପାରୁଛୁ ଯେ ତୋରି ପଇସାରେ ମୁଁ ବଡ଼ ମଣିଷ ହେଇଛି? ଆଜି ତୁ କହିପାରୁଛୁ ଯେ ମୁଁ ତୋର ସନ୍ଦେହ ଚୋଖରେ ଦେଖିପାରୁଛି ବୋଲି? କେମିତି କହିପାରିଲୁ ଏ ବିଶ୍ୱଜିତ?
ଆରେ ମୁଁ ତ ତୋ ପ୍ରତି ବେଶୀ କିଛି କରିନି। ଆରେ ଗୋଟେ ସାଙ୍ଗ ପାଇଁ ଆଉ ଗୋଟେ ସାଙ୍ଗର କର୍ତ୍ତବ୍ୟ କରିଛି। ଆଚ୍ଛା ବିଶ୍ୱଜିତ,
ଆଚ୍ଛା ବିଶ୍ୱଜିତ, ମୁଁ ଏବେ ଆସୁଛି।
ଠିକ ଅଛି,
ମାରା। ଇନ୍ସପେକ୍ଟର, ସାଙ୍ଗ ଘରକୁ ଆସି ଏମିତି କଣ ଖାଲି ଖାଲି ଫେରି ଯାଆନ୍ତି? ଅନ୍ତତଃ ପକ୍ଷେ ହଟ୍ ୟା କୋଲ୍ଡ କଣ ନେବେ?
ବିଶ୍ୱଜିତର ବନ୍ଧୁ ହିସାବରେ ମୁଁ ଏତିକି ଚେତେଇ ଦେବାକୁ ଆସିଛି, ଯେମିତି ପୋଲିସ ଫାଇଲରେ ତମ ନାଁଟା ପଶି ନଯାଏ। ଆସୁଛି, best of luck.
Biswajit, ବେଇମାନ, ନିମକ ହରାମ, ମୋରି ଖାଇ ମୋ ପଇସା ନେଇ ତୁ ଶେଷରେ ପ୍ରକାଶଟାକୁ ପୋଲିସ ଅଫିସର କରୁଛୁ ନା?
କିଛି ତ ଭୁଲ କରିନି ଭାଇ। ଯଦି ଦସ୍ୟୁ ରତ୍ନାକର ଋଷି ବାଲ୍ମୀକି ହେଇପାରିଲେ, ସାପର ବିଷରୁ ଯଦି ଇଞ୍ଜେକ୍ସନ ତିଆରି ହେଇପାରିଲା, ଏ ଘରର ବ୍ଲାକ୍ ମନିରେ ଜଣେ ଟ୍ୟାଲେଣ୍ଟେଡ ଗରିବ ପିଲାଟିଏ ପୋଲିସ ଅଫିସର ହେବାରେ କ୍ଷତି କଣ ଭାଇ?
ଅଛୁ। ଆକ୍ସିଡେଣ୍ଟରେ ବାପା ବୋଉ ମଲା ପରଦିନ ଠାରୁ ତମେ ମୋ ପାଇଁ କରିଛ କଣ? ନା ବାପାର ସ୍ନେହ ଦେଇଛ, ନା ମାର ପଣତ କାନିରେ ମତେ ପୋଛି ଦେଇଛ, ବରଂ ପିଠିରେ ଲୁହାର ଚେଙ୍କ ଦେଇ ମତେ ଶାସନ କରିଛ। ଆଉ ଟଙ୍କାର କଳା ପାହାଡ଼ ଉପରେ ବସିବା ପାଇଁ ହୋଟେଲରୁ ଝିଅ ବୋହୂମାନଙ୍କୁ ଉଠେଇ ଆଣି ସେମାନଙ୍କ ସହିତ ଫୁର୍ତ୍ତି ମଜଲିସ କରିଛ।
ଆରେ ବିଶ୍ୱଜିତ, ତୋର ଜାଣି ରଖିବା ଉଚିତ, ମୁଁ ଯାହା ସବୁ କରୁଛି କେବଳ ତୋରି ପାଇଁ।
ଆପଣ ଭୁଲ କହିଲେ ଭାଇ, ଆପଣଙ୍କ ଅର୍ଜିତ କଳା ଟଙ୍କାରୁ ମୁଁ ଗୋଟାଏ ଟଙ୍କା ବି ନେବାକୁ ଚାହୁଁନି।
ବିଶ୍ୱଜିତ!
ଭାଇ, ମୁଁ ଏବେ ଆସୁଛି ଭାଇ। ହଁ ଭାଇ, ଆଜି ଆମ କ୍ଲବରେ ଗୋଟେ ଫଙ୍କସନ ଅଛି, ମୁଁ ଫେରିବାରେ ଟିକେ ଡେରି ହେଇପାରେ, ଆସୁଛି।
ନାରାୟଣ! ବିଶ୍ୱଜିତ, ତୁ ମୋରି ଛାତିକୁ ଗୋଇଠା ମାରି ଗୋଟାଏ ପରେ ଗୋଟେ ପାହାଚ ଚଢି ଚାଲିଛୁ। ମୁଁ ତତେ ଛାଡ଼ିବିନି ବିଶ୍ୱଜିତ। ଦରକାର ପଡ଼ିଲେ ମୁଁ ତୋ ଉପରକୁ ଗୁଳି ଚଳେଇବାକୁ ବାଧ୍ୟ ହେବି।